4.5 କୋଟି ଓଡ଼ିଆଙ୍କର ଭାବାବେଗ ସହ ଜଡ଼ିତ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲାଯିବା ପାଇଁ ପଥ ପ୍ରସ୍ତୁତି ହେଇଛି ଏବଂ ମୁଖ୍ୟମନ୍ତ୍ରୀ, ନବମନୋନୀତ ନିର୍ବାଚିତ ମୁଖ୍ୟମନ୍ତ୍ରୀ ନିଜେ ଯାଇକରି ଲୋକଙ୍କ ସାଙ୍ଗରେ ରହୁଛନ୍ତି। ସେଠି ବଡ଼ଦାଣ୍ଡକୁ ସଫା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ସିଧାସଳଖ ଲୋକମାନଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ଗ୍ରିଭେନ୍ସ ସେଲ୍, ଯେଉଁଟାକି ଅଭିଯୋଗ ପ୍ରକୋଷ୍ଠକୁ ସମସ୍ତଙ୍କ ପାଇଁ ଖୋଲା ରଖିଛନ୍ତି ଏବଂ ଜଣେ ସାଧାରଣ ଲୋକଟି ଯାଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିପାରୁଛି ଏବଂ ଭାବ ଆଦାନ ପ୍ରଦାନ କରିପାରୁଛି। ଏବଂ ଅପହଞ୍ଚ ଇଲାକାରୁ ପିଲାମାନେ କେମିତି ସ୍କୁଲକୁ ଆସିବେ, ସେ ବ୍ୟବସ୍ଥା ମଧ୍ୟ ସରକାରୀ ଖର୍ଚ୍ଚରେ କରିସାରିଲେଣି। କିନ୍ତୁ ଏସବୁ କଥା ବିଜୁ ଜନତା ଦଳକୁ ଭଲ ଲାଗୁନି। ସବୁ କଥାକୁ ବିଜୁ ଜନତା ଦଳ ବିରୋଧ କରୁଛି। ତ ବିଜୁ ଜନତା ଦଳ କାହିଁକି ବିରୋଧ କରୁଛି, ଆ ପଛରେ କାରଣ କ'ଣ ଜାଣିବା ପାଇଁ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ନିର୍ବାଚନର ଗୋଟେ ବଡ଼ ଇସ୍ୟୁ ଥିଲା ରତ୍ନଭଣ୍ଡାର ଚାବି ହଜିଯିବା ଏବଂ ଏ ରତ୍ନଭଣ୍ଡାର ଚାବି ହଜିଯିବାକୁ ନେଇକରି ଦୀର୍ଘ ବର୍ଷେ ପୂର୍ବରୁ ଭାରତୀୟ ଜନତା ପାର୍ଟି ସକ୍ରିୟ ରାଜନୀତିକୁ ଆସିଥିଲା ଏବଂ ବିଜୁ ଜନତା ଦଳର ମୁଖା ଖୋଲିବାରେ ଲାଗିଥିଲା ଏବଂ ବିରୋଧୀ ଦଳଙ୍କର ଚାପରେ ଏବଂ ଶହ ଶହ ଓଡ଼ିଆଙ୍କର, କୋଟି କୋଟି ଓଡ଼ିଆଙ୍କର ଆକ୍ରୋଶକୁ ଆଖି ଆଗରେ ରଖିକରି ତତ୍କାଳୀନ ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳର ସରକାର ଚାବି ହଜି ଦେଇଥିଲେ ବୋଲି କହିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରଶାସକ କହିଥିଲେ ଯେ ଡୁପ୍ଲିକେଟ୍ ଚାବି ମିଳିଛି। ୟାକୁ ମଧ୍ୟ ଭାରତୀୟ ଜନତା ପାର୍ଟି, ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନରେ ଇସ୍ୟୁ କରିଥିଲେ ଏବଂ ସେ କହିଥିଲେ ଯେ ଚାବି ହଜିବା ଯେତିକି ଗର୍ହିତ, ଡୁପ୍ଲିକେଟ୍ ଚାବି ମିଳିବା ତାର ଦ୍ୱିଗୁଣିତ ଗର୍ହିତ କାର୍ଯ୍ୟ। ତ ଏଭଳି ବାର୍ତ୍ତାଟା ମଧ୍ୟ କହିଥିଲେ। ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁଙ୍କ ସରକାର ରତ୍ନଭଣ୍ଡାର ଖୋଲିଯିବା ପାଇଁ, ଚାବି ହଜିଯିବାର କାରଣ ଦର୍ଶାଇବା ପାଇଁ କେମିତି ଖୋଲାଯିବ, ଏଇସବୁକୁ ଆଧାର କରିକି ପୂର୍ବତନ ବିଚାରପତି ଅଜିତ ପଶାୟତଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିଥିଲେ। ଏ କମିଟି ଯେମିତି ବିଜୁ ଜନତା ଦଳର ସବୁ କମିଟି ଗଠନ କରାଯାଏ, ସରକାରୀ ପଇସାରେ ମୌଜ ମଜଲିସ କରିକିରି ଖର୍ଚ୍ଚ କରାଯାଏ, ବୈଠକ ହୁଏ, କିନ୍ତୁ ନିର୍ଯାସ କିନ୍ତୁ କିଛି ବାହାରେ ନାହିଁ। ସେ ଅବସ୍ଥାରେ ମଧ୍ୟ ଅରିଜିତ ପଶାୟତଙ୍କର ଯେଉଁ କମିଟି ହେଇଥିଲା ତାଙ୍କ ନେତୃତ୍ୱରେ, ସେ ମଧ୍ୟ ସେଇ ଅବସ୍ଥାର ଥିଲା। ଅଜିତ ପଶାୟତ ଦିଲ୍ଲୀରୁ ଆସିଲେ ସମ୍ପୂର୍ଣ୍ଣ ସରକାରୀ ଅର୍ଥରେ ଏବଂ ଏଠି ଯେଉଁ ତାଙ୍କର କମିଟିର ସଦସ୍ୟମାନେ ଥିଲେ ସରକାରୀ ଅର୍ଥରେ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ ଏବଂ ଭିଆଇପିର ମାନ୍ୟତା ପାଇକରି ସବୁ ରକମ ବ୍ୟବସ୍ଥା ହେଲା ଓଡ଼ିଶାର ଜନତାଙ୍କର କଷ୍ଟଲବ୍ଧ ଅର୍ଥ ଟିକସ ପଇସାରେ। କିନ୍ତୁ ଅଜିତ ପଶାୟତଙ୍କର ଅଧ୍ୟକ୍ଷତାରେ ଗଠିତ ଏଇ କମିଟିର କିଛି ନିର୍ଯାସ ମିଳିଲା ନାହିଁ। ଏହାପରେ ନିର୍ବାଚନ ଚାଲିଲା। ନିର୍ବାଚନରେ ଯେତେବେଳେ ମୋହନ ଚରଣ ମାଝୀଙ୍କର ସରକାର ଆସିଲା, ସେ ସର୍ବପ୍ରଥମେ ଜଗନ୍ନାଥଙ୍କର ପ୍ରତିଶ୍ରୁତି ପାଳନ କରିକି ଜଗନ୍ନାଥଙ୍କ ଚତୁର୍ଦ୍ୱାର ଖୋଲିଲେ। ୟାକୁ ମଧ୍ୟ ବିରୋଧ କରିଥିଲା ବିଜୁ ଜନତା ଦଳ। ଆମେ ଏଠି ଆପଣଙ୍କୁ କହୁଛୁ ଯେ ବିଜୁ ଜନତା ଦଳ ବିଜେପି ସରକାରର ପ୍ରତ୍ୟେକ ଇଭେନ୍ ଭଲ କାମକୁ କାହିଁ ବିରୋଧ କରୁଛି, ତା କାରଣ କ'ଣ? ଯେ ଯେତେବେଳେ ସରକାର ବଦଳିଲା, ନିଷ୍ପତ୍ତି ବଦଳିଲା। ତେଣୁ ନିର୍ବାଚନ ପ୍ରତିଶ୍ରୁତି ଥିଲା ଯେ ସେ ରତ୍ନ ଭଣ୍ଡାର ଖୋଲିବ। ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ନିଜ ଶୈଳୀରେ ଭାରତୀୟ ଜନତା ପାର୍ଟି ସରକାର ପୁନର୍ବାର ଗୋଟେ କମିଟି ଗଠନ କଲା। ତ ଆପଣଙ୍କର ମନେ ଥିବ, ଏ କମିଟି ଗଠନ ପୂର୍ବରୁ ଏଏସ୍ଆଇର ଜଣେ କର୍ମକର୍ତ୍ତା, ଜୁନିୟର କର୍ମକର୍ତ୍ତା ଘୋଷଣା କରିଥିଲେ ଯେ 8 ତାରିଖ ଦିନ ଖୋଲିବ ରତ୍ନଭଣ୍ଡାର, ଯାହାକୁ ତତ୍କାଳୀନ ସେତେବେଳେ ସଙ୍ଗେ ସଙ୍ଗେ ଆଇନ ମନ୍ତ୍ରୀ ଏହାକୁ ଖଣ୍ଡନ କରିଥିଲେ ଯେ ଏଭଳିଆ ନିଷ୍ପତ୍ତି ସରକାର ନେଇନି, ତାର ପାରାଫର୍ନିଆ ଅଛି, କ୍ରାଇଟେରିଆ ଅଛି, ତାକୁ ପୂରଣ କରିସାରିଲା ପରେ ହେବ। ତ ଏହା ପାଇଁ ଗୋଟେ ପରିଚାଳନା କମିଟି ଅଛି, ସେବାୟତ କମିଟି ଅଛି, ସେମାନଙ୍କ ସାଙ୍ଗରେ ପରାମର୍ଶ ନିଆଯିବ ଏବଂ ନିଆଗଲା।
ତାପରେ ଗୋଟେ ବସିଲା କମିଟି, ଗୋଟେ କଲା ଭାରତୀୟ ଜନତା ପାର୍ଟିର ସରକାର ଏବଂ ସେଥିରେ ମୁଖ୍ୟ ରହିଲେ, ସେଥିରେ ଅଧ୍ୟକ୍ଷ ରହିଲେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ତାଙ୍କ ଅଧୀନରେ ଗୋଟେ 16 ଜଣିଆ କମିଟି ଗଠନ କରାଗଲା। ଗୋଟିଏ ଦିନ ପରେ, କମିଟି ଗଠନ ଗୋଟିଏ ଦିନ ପରେ ଜଷ୍ଟିସ୍ ବିଶ୍ୱନାଥ ରଥ ତାଙ୍କର 16 ଜଣିଆ କମିଟି, ଜିଲ୍ଲା ପ୍ରଶାସନ ଏବଂ ମନ୍ଦିରର ମୁଖ୍ୟ ପ୍ରଶାସକ ସମସ୍ତଙ୍କର ଗୋଟେ ମିଟିଂ ହେଲା ଏବଂ ଏଠି ନିଷ୍ପତ୍ତି ନିଆଗଲା ଯେ ଆସନ୍ତା 9 ତାରିଖ ଦିନ ପୁନର୍ବାର ବୈଠକ ବସିବ। ଯଦି ସେ ଡୁପ୍ଲିକେଟ୍ ଚାବି ବିଷୟରେ ମଧ୍ୟ ଆଲୋଚନା ହେବ, ମୁଖ୍ୟ ପ୍ରଶାସକ ରିପୋର୍ଟ କରିବେ ଯେ ଚାବି ହଜିଛି କି ନାହିଁ, ଏଇ ଯେଉଁ କମିଟି ଜାଣିବ, ଅବଗତ ହେବ ଏବଂ ଡୁପ୍ଲିକେଟ୍ ଚାବି ଯଦି ନ ହଜିବ ତାହେଲେ ତାଲା ଭଙ୍ଗାଯିବ। ଏହା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ SOP ହେବ ଏବଂ SOP ହେଲା ପରେ ତାଲା ଭଙ୍ଗାଯିବ, ସେତେବେଳେ ଦର୍ଶନ ତା ପରିଦର୍ଶନ ହେଇସାରିଲା ପରେ ରତ୍ନଭଣ୍ଡାର ଗୃହର ଅବସ୍ଥା ସେଇଟା ରିପେୟାରିଂ ହେବ। ତାପରେ ଗୋଟେ ଅନ୍ୟ ଜାଗାରେ ରତ୍ନଭଣ୍ଡାର, ଟେମ୍ପୋରାରୀ ରତ୍ନଭଣ୍ଡାର ହେବ ଏବଂ ମଣତି ଗଣତି ସରିଲା ପରେ ସେଠି ପୁଣି ତାକୁ ରଖାଯିବ, ସେଇଠି ରଖାଯିବ ନୂଆ ରତ୍ନଭଣ୍ଡାରରେ। ଏବଂ ୟାର କାମ ସରିଲା ପରେ, ରିପେୟାରିଂ କାମ, ମରାମତି କାମ ସରିଲା ପରେ ପୁନର୍ବାର ଯଥାସ୍ଥାନରେ ଗହଣା ଠାକୁରଙ୍କର ରତ୍ନ ରହିବ ରତ୍ନଭଣ୍ଡାରରେ। ଏଭଳି ତ୍ୱରିତ ନିଷ୍ପତ୍ତି ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଏଭଳିଆ ନିଷ୍ପତ୍ତି କୁଆଡ଼େ ହୁଏ ନାହିଁ। ତତ୍କ୍ଷଣାତ୍ କମିଟି ଗଠନ କରିବା ଏବଂ ନିଷ୍ପତ୍ତି ନେବା, ତାପରେ ପୁଣି 9 ତାରିଖ ଦିନ ସର୍ବଶେଷ ସିଦ୍ଧାନ୍ତ ପାଇଁ ଯେଉଁ ନିଷ୍ପତ୍ତି ନେଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଏତେ ବଡ଼ କଥାଟା ବିଜୁ ଜନତା ଦଳକୁ ସୁହାଇଲା ନାହିଁ। ଆମେ ଆପଣଙ୍କୁ ଆଗରୁ କହି ରଖିଛୁ, କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁରେ ଗୋଟେ ଏକ୍ସ ଆକାଉଣ୍ଟରେ ଚାଲିଛି, ସେ ୟାକୁ ବିରୋଧ କଲେ, ଏଠି ପ୍ରମିଳା ବିରୋଧ କଲେ ଯେ କମିଟି କାହିଁକି ଚେଞ୍ଜ ହେଲା। ସ୍ୱାଭାବିକ କଥା, 24 ବର୍ଷ ଭିତରେ ଆପଣ କିଛି କରିପାରିଲେ ନାହିଁ। ଆପଣ କମିଟି ଗଠନର ବର୍ଷେ ବିତିଗଲା, କେବଳ ମିଟିଂ ପରେ ମିଟିଂ ରହିକି ସରକାରୀ ଅର୍ଥକୁ ଆତ୍ମସାତ କରାଗଲା। ତେଣୁ ଆପଣଙ୍କର କମିଟିଟାକୁ ଭାଙ୍ଗି ଦିଆଗଲା। ଯେଉଁ ନୂଆ କମିଟିଟା ହେଲା, ସେ ତ ଗୋଟିଏ ଦିନ 24 ଘଣ୍ଟା ନ ପୂର୍ବରୁ ନିଜର ନିଷ୍ପତ୍ତି ନେଇଗଲା। ତ ଆପଣ ନିଜେ କୁହନ୍ତୁ ଯେ ପୁରୁଣା କମିଟିଟା ସକ୍ରିୟ ଥିଲା କି ନା ରାଜନୀତିକୁ ଆଖି ଆଗରେ ରଖିକି ଧର୍ମକୁ ଆଖିଠାର ମାରିବା ପାଇଁ ଏଭଳିଆ ନିଷ୍ପତ୍ତି ନେଇଥିଲା ସରକାର? ଯଦି ନୂଆ କମିଟି ହେଲା ଏବଂ ନିଷ୍ପତ୍ତି ନେଉଛି ସେ କମିଟି ଯେ କେମିତି ରତ୍ନଭଣ୍ଡାର ଖୋଲାଯିବ ଏବଂ ମଣତି ଗଣିତି ହେବ, ତାକୁ ତ ବିଜୁ ଜନତା ଦଳ, ବିଜୁ ଜନତା ପାର୍ଟି ଏବଂ ତାର ନେତୃମଣ୍ଡଳୀ ସ୍ୱାଗତ କରିବା କଥା, ବିରୋଧ କାହିଁକି କରୁଛନ୍ତି? ଏହା ଭିତରେ କିଛି ଏ ଯେଉଁ ଚାବି ହଜିଯିବା, ଚାବି ଡୁପ୍ଲିକେଟ୍ ମିଳିବା, ଆ ଭିତରେ କିଛି ଅଛି କି? ଆଶଙ୍କା କରୁଛନ୍ତି କି ବିଜୁ ଜନତା ଦଳ ତାଙ୍କର ଯେଉଁ ଅଛି ରତ୍ନଭଣ୍ଡାରକୁ ନେଇକି ଯେ ଅଭିଯୋଗ ଅଛି ସାଧାରଣ ଲୋକମାନଙ୍କର ଯେ ବିଜୁ ଜନତା ଦଳର କିଛି ନେତା ତା ଭିତରୁ ଚୋରେଇ ନେଇଛନ୍ତି ରତ୍ନଭଣ୍ଡାର, ଏଭଳିଆ ଆଶଙ୍କାକୁ ଦୃଢ଼ୀଭୂତ କରୁଛି। ଅବଶ୍ୟ ଏଇଟା ଜଣାପଡ଼ିଯିବ ଯେତେବେଳେ 40 ବର୍ଷ ତଳେ ଯେଉଁ ଗଣତି ହେଇଥିଲା, ଲିଷ୍ଟ ହେଇଥିଲା, ସେଇଟା ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କ ପାଖରେ ଥିବ ଏବଂ ତାକୁ ଏବେ ମଣତି ଗଣତିରେ ମିଳେଇ ଦେଲେ ଜଣାପଡ଼ିବ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ ସରକାର ସମୟରେ ରତ୍ନଭଣ୍ଡାରରୁ କିଛି ଏପଟ ସେପଟ ହେଇଛି କି, କେହି ଚୋରେଇ ନେଇଛି କି ଜଣାପଡ଼ିବ ଏବଂ ତାପରେ ଲୋକ ଅବଗତ ହେବେ। କିନ୍ତୁ ତା ଆଗରୁ ଯେମିତି ଭାବରେ ବିଜୁ ଜନତା ଦଳର ଜଣେ ମୁଖ୍ୟ ସଚେତକ, ପୂର୍ବରୁ ମନ୍ତ୍ରୀ, ବାଚସ୍ପତି ସବୁ ଅଛନ୍ତି, ପ୍ରମିଳା ମଲ୍ଲିକ ଯେଉଁଭଳି ଭାବରେ ବିରୋଧ କରୁଛନ୍ତି, ଏଇଟା କାହିଁକି ସନ୍ଦେହ ପ୍ରହେଳିକା ସୃଷ୍ଟି କରୁଛି ଏବଂ ବିଜୁ ଜନତା ଦଳ ଚୋରି ଧରା ପଡ଼ିଯିବା ଭୟରେ, ଅପାରଗତା ଧରା ପଡ଼ିଯିବା ଭୟରେ ବିଜୁ ଜନତା ଦଳ ଏହାକୁ ଏଭଳିଆ ଜଗନ୍ନାଥଙ୍କର କାର୍ଯ୍ୟକୁ ବିରୋଧ କରିଛି, ଏଭଳିଆ ଆମର ପ୍ରତୀୟମାନ ହୁଏ। ତାପରେ ଆମେ ଆସିବା ସେଇ ପ୍ରମିଳା ମଲ୍ଲିକ ମଧ୍ୟ ଲକ୍ଷ୍ମୀ ବସ୍ର ରଙ୍ଗକୁ କାହିଁକି ବଦଳାଗଲା ଆପତ୍ତି କରିଥିଲେ ଏବଂ ଏସବୁ କଥା ସେ ଯେଉଁ କାର୍ତ୍ତିକ ପାଣ୍ଡିଆନଙ୍କର ଏକ୍ସରେ ମଧ୍ୟ ପୂର୍ବରୁ ବିରୋଧ ହେଇଥିଲା, ସେଠି ସେ ଆଗେ ବିରୋଧ କରୁଛନ୍ତି, ତାପରେ ବିଜୁ ଜନତା ଦଳ ତାକୁ ଦଳୀୟ ଫର୍ମାଟ୍ରେ ବିରୋଧ କରିବା ଆରମ୍ଭ କରୁଛୁ। ଯାହା ପାଇଁ ଆମେ ବାରମ୍ବାର କହୁଛୁ ବିଜୁ ଜନତା ଦଳ ଛାଡ଼ିନାହାନ୍ତି ଏପର୍ଯ୍ୟନ୍ତ ପାଣ୍ଡିଆନ ଏବଂ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଏବେ ବି ବିଜୁ ଜନତା ଦଳ ଚାଲୁଛି। ଖାଲି ସେତିକିରେ ନୁହେଁ, ଏ ଯେଉଁ ନୂଆ କମିଟି ତ ଗଠନ ହେଲା ତାକୁ ବିଜୁ ଜନତା ଦଳ ବିରୋଧ କରୁଛି। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ବିଜୁ ଜନତା ଦଳ ବିରୋଧ କରୁଛି। ବଡ଼ ଆଶ୍ଚର୍ଯ୍ୟ କଥା। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆପଣଙ୍କର ମନ୍ତ୍ରୀମାନେ ମଧ୍ୟ ସକ୍ଷମ ହେଉନଥିଲେ। କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭେଟିକି ନମସ୍କାର କରିକି ପାଦ ସ୍ପର୍ଶ କରିକି ନିର୍ବାଚିତ ପ୍ରତିନିଧିମାନେ, ବିଧାନସଭା ବିଧାୟକ ଏବଂ ସାଂସଦମାନେ, ଏମାନେ ପାଦ ସ୍ପର୍ଶ କରୁଥିଲେ, ପାଦ ଧୂଳି ନେଉଥିଲେ। ମନ୍ତ୍ରୀମାନେ ବୋଲକରା ହେଇକି ରହୁଥିଲେ, ସଂଗଠକ ସମ୍ପାଦକମାନେ କ୍ରୀତଦାସ ହେଇକି ରହୁଥିଲେ। କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ସର୍ବସାଧ। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ହେଇଥିଲା 5 ବର୍ଷ ହେଲା। ଜଣେ ନୂଆ ମୁଖ୍ୟମନ୍ତ୍ରୀ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଅଭିଯୋଗ ନେଇକି ଯାଉଛନ୍ତି, ତାର ତତ୍କ୍ଷଣାତ ସମାଧାନ ହେଉଛି। ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି 95% ଅଭିଯୋଗର ସମାଧାନ ଏଇଠି ହେଇଯିବ। ତ ଆପଣ ତାକୁ ବିରୋଧ କରୁଛନ୍ତି। ଏଇ ଯେଉଁ ଲୋକପ୍ରିୟତା ବୃଦ୍ଧି ପାଉଛି ଭାରତୀୟ ଜନତା ପାର୍ଟି ସରକାରର, ମୋହନ ମାଝୀ ସରକାରର, ତାକୁ ନେଇକି ପ୍ରଶ୍ନ କରୁଛନ୍ତି ପାଣ୍ଡିଆନ ଏବଂ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ସମର୍ଥନ କରୁଛି। ତା କାରଣ ହେଉଛି ୟା ଦ୍ୱାରା ଯେ ଯେଉଁ ଆମେ ଆପଣଙ୍କୁ ଆଗରୁ କହିଛୁ ଯେ ପାଣ୍ଡିଆନ କହୁଛନ୍ତି ଯେ କିଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନବୀନ ବାବୁ କୁଆଡ଼େ ଯାଇକି ଘରେ ଘରେ ବୁଲିକି ଅଭିଯୋଗ ଆଣୁଥିଲେ। ଯଦି ସେ ଘରେ ଘରେ ବହିକି ଅଭିଯୋଗ ଆଣୁଥିଲେ, ତ ଆପଣ ବସ୍ତା ବସ୍ତା ଅଭିଯୋଗ କାହିଁ ନେଉଥିଲେ ହେଲିକପ୍ଟର ଚଢ଼ିକି? ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ? ଆପଣମାନେ ଦେଖୁନାହାନ୍ତି, ମିଡ଼ିଆ ଦେଖୁନାହାନ୍ତି, ସାଧାରଣ ସୋସିଆଲ ମିଡ଼ିଆ ଦେଖୁନାହାନ୍ତି କେମିତି ବୁଲି ଘୁରି ବୁଲୁଛି ମୋହନ ଚରଣ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱର ଯେଉଁ 24 ଦିନ ପୁରିଛି, ୟା ଭିତରେ ଭୁରି ଭୁରି ପ୍ରଶଂସା କେମିତି ତାକୁ ସାଧାରଣ ଲୋକ କରୁଛନ୍ତି ଏବଂ ସେ ପ୍ରଶଂସା ମାଧ୍ୟମରେ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ କେମିତି ସମାଲୋଚନା କରାଯାଉଛି, ଏଟାକୁ ସହଜରେ ଗ୍ରହଣ କରିପାରୁନାହିଁ ପାଣ୍ଡିଆନ ଏବଂ ବିଜୁ ଜନତା ଦଳ। ଏବେ ଏବେ ଗୋଟେ ସରକାର ଆଲର୍ଟ କହିଲେ ଯେ ମାନେ ଅପହଞ୍ଚ ଅଞ୍ଚଳରୁ ଯେଉଁ ପିଲାମାନେ ଆସୁଛନ୍ତି ସ୍କୁଲକୁ, ତାଙ୍କୁ ସରକାର ନିଜ ଖର୍ଚ୍ଚରେ ଆଣିବେ। ଯଦି ନଦୀ ନାଳ ଅଛି ସେଠି ତାଙ୍କ ଖର୍ଚ୍ଚରେ ଆଣିବେ। ଦୂରରୁ ଯଦି ଆସିପାରୁନାହାନ୍ତି, ତାଙ୍କୁ ବସ୍ କରିକି ଆଣିବେ କି କେଉଁ ବାଟରେ କ'ଣ ଆଣିବେ। ତାକୁ ମଧ୍ୟ ବିଜୁ ଜନତା ଦଳ ବିରୋଧ କରିବା ଆରମ୍ଭ କଲାଣି। ତ ଏଇ ଯେଉଁ ଲୋକପ୍ରିୟ ଯୋଜନା ଗୁଡ଼ିକୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରୀ କରୁଛି, ଏଥିରେ ଡରିଗଲାଣି ବିଜୁ ଜନତା ଦଳ ଏବଂ ବେଶୀ ଡରୁଛି। ପ୍ରଥମେ ଲୋକପ୍ରିୟତା ନେଇକି ଡରୁଛି, ଦ୍ୱିତୀୟ ପାଇଁ ଡରୁଛି କୁଆଡ଼େ ଘୋଟାଲା ପୁଣି ବାହାରିବ କି। କାରଣ ବଲ୍ଲେ ବଲ୍ଲେ ବାହାରିଲାଣି, ସେଠି ବବିଙ୍କର ବାହାରିଲାଣି, ଗୋଟେ ପରେ ଗୋଟେ ସେପଟରେ ମନ୍ତ୍ରୀ ଢୋଲକିଆଙ୍କର ବାହାରିଲାଣି, ତାମିଲ ଯେଉଁ 5T ତାମିଲମାନଙ୍କର ସବୁ ଫିଟିଗଲାଣି, ଦୁର୍ନୀତିର ପେଡ଼ି ଫିଟିଗଲାଣି। କେମିତି 35,000 କୋଟି ଟଙ୍କାର ଦୁର୍ନୀତି କରାହେଇଛି ପାଣି ଦେବା ନାଁରେ, ତାକୁ ମଧ୍ୟ ତା ଦୁର୍ନୀତି ଖୋଲୁଛନ୍ତି। ତ ଏସବୁ ଭିତରେ ଭୟଭୀତ ହେଇକି ଲୋକମାନଙ୍କର ମତକୁ ଡାଇଭର୍ଟ କରିବା ପାଇଁ ପାଣ୍ଡିଆନ ଗୋଟି ଚଳାଉଛନ୍ତି, ନିର୍ବାସିତର ବିଳାପ କରୁଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ତାଙ୍କ ଯେଉଁ କ୍ରୀତଦାସମାନେ ଅଛନ୍ତି ବିଜୁ ଜନତା ଦଳରେ, ସେମାନେ ୟାକୁ ଗୋଟେ ପରେ ଗୋଟେ ପାଣ୍ଡିଆନଙ୍କ ନିର୍ଦ୍ଦେଶକୁ ପରିଚାଳନା କରୁଛନ୍ତି। ସାମ୍ବାଦିକମାନଙ୍କୁ ଏଥର କମ୍ ଡାକୁଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ବେଶୀ ଯେଉଁ ଟ୍ରୋଲ୍ କରୁଛନ୍ତି। ଭୟଭୀତ ଅବସ୍ଥାରେ ଅଛନ୍ତି, ଦୁର୍ନୀତି ପ୍ରକାଶ ହେଇଯିବା ଅବସ୍ଥାରେ ଅଛନ୍ତି, CBI vigilance କୁଆଡ଼େ ବାନ୍ଧି ନେବ ଏଭଳି ଆଶଙ୍କାରେ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ଅଛନ୍ତି। ତ ଯାହା ହଉ, ୟା ଭିତରେ କିନ୍ତୁ ଆଉ ଗୋଟିଏ କଥା ଆସିଛି। ଏ କଥା ହେଉଛି ପୁରୀ ଶଙ୍କରାଚାର୍ଯ୍ୟକୁ ନେଇକି। ସେ ମଧ୍ୟ ଗତକାଲି ମିଡ଼ିଆରେ କହିସାରିଛନ୍ତି ଯେ ସେ ମଧ୍ୟ ଛାନିଆ ହେଇଛନ୍ତି, ତାଙ୍କୁ କାହିଁ ପଚରା ଯାଉନି, ଗୁରୁତ୍ୱ କାହିଁ ଦିଆଯାଉନି। ଏଭଳି ବାର୍ତ୍ତାଟା ମଧ୍ୟ ସେ ଗତକାଲି ଦେଇଛନ୍ତି। ସୁପ୍ରିମକୋର୍ଟ କହିଥିଲେ ମୋତେ ପଚାରିକି ଯାହା କରିବେ। ଅହଙ୍କାର ଛାଡ଼ନ୍ତୁ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ମହାଶୟ, ଆପଣଙ୍କ ବିଜୁ ଜନତା ଦଳ ରୋଗ ଲାଗିଛି କି? ଅହଙ୍କାର ବୁଡ଼ିଛନ୍ତି କି? ଆପଣଙ୍କୁ ସୁପ୍ରିମକୋର୍ଟ କ'ଣ କହିଛି ତାର ଟିକେ ବ୍ୟାଖ୍ୟା କରନ୍ତୁ। ଯେତେବେଳେ ରତ୍ନଭଣ୍ଡାର ଚାବି ସିଦ୍ଧାନ୍ତ ହେଇଯିବ, ସେତେବେଳେ ଆପଣଙ୍କୁ ପଚାରିବେ କି ନାହିଁ ଆପଣ ଅପେକ୍ଷା କରନ୍ତୁ। ନଈ ନ ଦେଖୁଣୁ ନଙ୍ଗଳା ହେବାଟା ଉଚିତ ନୁହେଁ। ଆପଣ ଜଣେ ଶ୍ରଦ୍ଧେୟ, ଆପଣ ହିନ୍ଦୁ ଧର୍ମର ଜଣେ ପୂଜ୍ୟାସ୍ପଦ ପ୍ରଚାରକ। ଆପଣଙ୍କ ପ୍ରତି ହିନ୍ଦୁ ଧର୍ମର ସମ୍ମାନ ଶ୍ରଦ୍ଧା ଅଛି। ଆପଣ ଏଭଳିଆ ଶସ୍ତା ଷ୍ଟେଟମେଣ୍ଟ ଦେଇକରି ସେ ଶ୍ରଦ୍ଧା ଟିକକୁ ପ୍ରଶ୍ନବାଚୀ କରନ୍ତୁ ନାହିଁ। ନିଶ୍ଚିତ ଅପେକ୍ଷା କରିବେ। ଏବଂ ଏ ଯେଉଁ ଆମର ରଥ କମିଟି ଅଛି, ଜଷ୍ଟିସ୍ ରଥ କମିଟି, ସେ କ'ଣ କରୁଛି, ଯେହେତୁ ଜଣେ ବିଚାରପତି ସେଠି ଅଛନ୍ତି, ତାଙ୍କୁ ଜଣାଅଛି ସୁପ୍ରିମକୋର୍ଟ ଏଭଳିଆ ନିଷ୍ପତ୍ତି ଦେଇଛନ୍ତି ବୋଲି, ସେ ନିଶ୍ଚିତ ଭାବରେ ସଠିକ୍ ସମୟରେ ଆପଣଙ୍କୁ ପଚାରିବେ ବୋଲି ଆମର ତ ଆଶା ରହିଛି। ନମସ୍କାର।